ବୟସ ବେଶି ହୋଇନଥାଏ। ସ୍କୁଲ ଯିବା ସମୟରେ କାନ୍ଧରେ ବନ୍ଧୁକ ଧରି ଜଙ୍ଗଲରେ ସେ ଘୁରି ବୁଲେ ଆଉ ଲୁଚି ଲୁଚି ଘାତକ ଆକ୍ରମଣ କରିବାର ପୁରା ମାହିର। ଠିଆ ହେବ ମାନେ ମୁଣ୍ଡ ନେବ। କେହି କେହି କୁହନ୍ତି ସେ ମୃତ୍ୟୁର ଗୋଟିଏ ନାଁ। ଜଙ୍ଗଲରେ ଯାହାକୁ ବାଘ ଦେଖିଲେ ଲାଞ୍ଜ ଜାକେ, ଯାହାର ବନ୍ଧୁକ ନିତି ଗର୍ଜେ, ନିତି ରକ୍ତ ପିଏ, ସେ ମାଡଭି ହିଡମା, ମୋଷ୍ଟ ୱାଣ୍ଟେଡ୍ ମାଓଇଷ୍ଟ। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। ଘର ଛତିଶଗଡ଼ର ସୁକମା। ମାଡଭି ହିଡମା ହେଉଛି ମାଓ ସଂଗଠନର ସବୁଠାରୁ ଶକ୍ତିଶାଳୀ ଓ ଆତଙ୍କ ଖେଳାଉଥିବା ମାଓ ନେତା। ସେଣ୍ଟ୍ରାଲ କମିଟି ମେମ୍ବର ପଦବୀରେ ରହିବା ସହ ସେ ପିଏଲଜିଏର ବାଟାଲିୟନ ନମ୍ବର 1ର ଥିଲା ହେଡ୍। 1981 ମସିହାରେ ଛତିଶଗଡ଼ର ବିଜାପୁର ଜିଲ୍ଲାର ପୁବର୍ତ୍ତୀ ଗାଁରେ ଜନ୍ମଗ୍ରହଣ କରିଥିଲା ଏହି ହିଡମା। ବର୍ତ୍ତମାନ ହିଡମାର ବୟସ 43। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିଥିଲା ମାତ୍ର। 17 ବର୍ଷ ବୟସରେ ସେ ମାଓ ସଂଗଠନ ସହ ଜଡ଼ିତ ହୋଇଥିଲା। ଖୁବ୍ କମ୍ ବୟସରେ ସେ ହୋଇଥିଲା ସିପିଆଇ କେନ୍ଦ୍ରୀୟ କମିଟିର ମେମ୍ବର ବା ସଦସ୍ୟ। ପରେ ସେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଭାବେ କାର୍ଯ୍ୟ କରି ସୁରକ୍ଷା ବାହିନୀ ଉପରେ ଏକାଧିକ ଆକ୍ରମଣର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରେ ଆଉ ସକ୍ସେସ୍ ହୁଏ। ଗରିଲା ଯୁଦ୍ଧରେ ମାହିର ଥିବା ହିଡମା ଗଲା 2 ଦଶନ୍ଧି ଅର୍ଥାତ୍ 20 ବର୍ଷ ଭିତରେ ଦେଶରେ ଘଟିଥିବା ବହୁ ବଡ଼ ବଡ଼ ଆନ୍ତରାଜ୍ୟ ମାଓ ହମଲାର ମୁଖ୍ୟ କାର୍ପଟଦାର ଅର୍ଥାତ୍ ମାଷ୍ଟରମାଇଣ୍ଡ। 2017 ସୁକମା ଆକ୍ରମଣ, 2010ରେ 76 ସିଆର୍ପିଏଫ୍ ଯବାନଙ୍କ ହତ୍ୟା କରାଯାଇଥିବା ଦାନ୍ତେୱାଡ଼ା ବର୍ବରତା ଏବଂ 2021 ସୁକମା ବିଜାପୁର ଏନକାଉଣ୍ଟରରେ 22 ସୁରକ୍ଷାକର୍ମୀଙ୍କୁ ନିର୍ମମ ହତ୍ୟା ମାମଲାରେ ଥିଲା ହିଡମାର ସମ୍ପୃକ୍ତି। ଏଇଥିପାଇଁ ଛତିଶଗଡ଼, ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନା ଆଉ ମହାରାଷ୍ଟ୍ର ଭଳି ବଡ଼ ବଡ଼ ରାଜ୍ୟର ପୋଲିସ ପାଇଁ ହିଡମା ଥିଲା ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। ସବୁବେଳେ AK-47 ସହ ହିଡମା। ପାଖରେ କିଛି ଥାଉ କି ନଥାଉ, ଖାଇବାକୁ ଥାଉ ବା ନଥାଉ, କିନ୍ତୁ ସବୁବେଳେ ସାଥିରେ ଥାଏ AK-47। ପାର୍ଟି ସଦସ୍ୟରୁ ସେ ପିଏଲଜିଏର ବାଟାଲିୟନ ନମ୍ବର 1ର ମୁଖ୍ୟ ହୋଇ ସାଜିଥିଲା। ପରେ 2025 ବେଳକୁ ତାକୁ ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟିର ପିଏଲଜିଏର ମୁଖ୍ୟ କରାଯାଇଥିଲା। ଗତ 20 ବର୍ଷ ଧରି ହିଡମାକୁ କେହି ମଧ୍ୟ ଦେଖିନଥିଲେ। ପୁରା ଜଙ୍ଗଲ ଭିତରେ, ନିକାଞ୍ଚ ଅରଣ୍ୟରେ 20 ବର୍ଷ ତଳର ଗୋଟିଏ ପୁରୁଣା ଫଟୋ ହିଁ ପୁଲିସ ଆଉ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ଗତ ବର୍ଷ ହିଡମାର ବର୍ତ୍ତମାନର ଗୋଟିଏ ଫଟୋ ଭାଇରାଲ ହୋଇଛି ଆଉ ପୁଲିସ ଏହି ଫଟୋକୁ ଦେଖିବା ପରେ ସେ ହିଁ ହିଡମା ବୋଲି ସ୍ପଷ୍ଟ କରିଥିଲା। 5 ରାଜ୍ୟର ପୁଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଥିଲା ଏହି 43 ବର୍ଷୀୟ ହିଡମା। 2014ରୁ 2025 ପର୍ଯ୍ୟନ୍ତ ପୁଲିସର ଟାର୍ଗେଟରେ ଥିବାରୁ ସେ ସବୁବେଳେ ନିଜ ସ୍ଥାନ ପରିବର୍ତ୍ତନ କରିବା ସହ ପୋଲିସ ନ ପହଞ୍ଚିବା ସ୍ଥାନମାନଙ୍କରେ ଲୁଚି ରହୁଥିଲା। ମାନେ ଭାବନ୍ତୁ କେଉଁଭଳି ଜାଗାରେ ସେ ରହୁଥିଲା। ହିଡମା ସବୁବେଳେ AK-47 ବନ୍ଧୁକ ସହ ବୁଲୁଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କିନ୍ତୁ 4 ରାଜ୍ୟର ପୁଲିସକୁ ନଭେମ୍ବର 30 ସୁଦ୍ଧା ହିଡମାଙ୍କୁ ଜୀବନ୍ତ କିମ୍ବା ମୃତ ଧରିବାକୁ ଟାର୍ଗେଟ ଦେଇଥିଲେ, ଯାହା ସୂଚନା ରହିଛି। ତେବେ ଟାର୍ଗେଟର 13 ଦିନ ପୂର୍ବରୁ ଦୁର୍ଦ୍ଦାନ୍ତ ହିଡମା ମୃତ୍ୟୁବରଣ କରିଥିଲା ଆଉ ହିଡମାର ମୃତ୍ୟୁ ପରେ ସଂଗଠନ ଦୋହଲିଗଲା। ହିଡମା ପରେ ଦେବା, ଏରା, ଚଲପତି ଭଳି ସେଣ୍ଟ୍ରାଲ କମିଟି ମେମ୍ବର ଏବେ ପୋଲିସର ଟାର୍ଗେଟରେ ରହିଛନ୍ତି। ମାଡଭି ହିଡମା ଓରଫ ସନ୍ତୋଷ। ସମୟ ମଙ୍ଗଳବାର ମଧ୍ୟରାତ୍ରି। ଛତିଶଗଡ଼ ସୁକମା ଜିଲ୍ଲା ସୀମାନ୍ତ ଜଙ୍ଗଲରୁ ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମ ରାଜୁ ଜିଲ୍ଲାର ଘଞ୍ଚ ମାରେଡ଼ିମିଲି ଜଙ୍ଗଲରୁ 6 ଜଣ ମାଓବାଦୀ ପ୍ରବେଶ କରୁଥିବାର ସୂଚନା ପାଏ ପୋଲିସ ଆଉ ଗୃହ ବିଭାଗ। ଆନ୍ଧ୍ରର ଗ୍ରେ ହାଉଣ୍ଡ ଅକ୍ଟୋବର ମାସରେ ହିଡମାର ସହଯୋଗୀ ଓୟାମ ଲାଖୁମ ଆତ୍ମସମର୍ପଣ କରିଥିଲା। ଲାଖୁମ ଏକଦା People's Liberation Guerrilla Army PLGA battalion number 1ର ସଦସ୍ୟ ଭାବେ କାମ କରୁଥିଲା। ଜେରା ବେଳେ ସେ କହିଥିଲା ଯେ ଚଳିତ ବର୍ଷର ବଡ଼ ଅପରେସନ ପରେ ହିଡମା ତାର ପ୍ରାୟ 250 ଜଣ ବିଶ୍ୱସ୍ତ ସହଯୋଗୀଙ୍କୁ ଧରି ତେଲେଙ୍ଗାନାରେ ଏଣ୍ଟ୍ରି ମାରିଛି। ଆଉ ଏହାପରେ ଗୁଇନ୍ଦା ବିଭାଗର ହିଡମାର ଗତିବିଧିକୁ ଜାଣିବା ପାଇଁ ଫୁଲ୍ ଦମରେ ଲାଗିପଡ଼େ। ଏକତା ହିଡମା ପାଖରେ ପହଞ୍ଚିଥିବାରୁ ସେ ଆତଙ୍କିତ ହୋଇ ଛତିଶଗଡ଼ ସୀମାର ଗୋଟିଏ ଉପାନ୍ତ ଅଞ୍ଚଳକୁ ଆସିବାକୁ ବାଧ୍ୟ ହୁଏ, ଜଙ୍ଗଲ ଜଙ୍ଗଲ ଭିତରେ ରାତି ସମୟରେ। ଆଉ ଏହାପରେ ସୁରକ୍ଷା କର୍ମୀମାନେ ତାର ମୁଣ୍ଡ ଗଡ଼େଇବାରେ ସକ୍ଷମ ହୁଅନ୍ତି। ଏଇଠି ଅଧ୍ୟାୟ ପୂର୍ଣ୍ଣଚ୍ଛେଦ ପଡ଼େ, ଅର୍ଥାତ୍ ହିଡମା ଭଳି ଦୁର୍ଦ୍ଦାନ୍ତ ଅପରାଧୀର ମୃତ୍ୟୁ ହୁଏ। ଗାଁରେ ଜଳିଛି ହିଡମା ସମେତ ପତ୍ନୀ ମଡ଼କମ ରାଜର ଚିତା। ଗୋଟିଏ ଜୁଇରେ ଜଳିଛନ୍ତି ମାଓ ଦମ୍ପତି। ଆଉ 150 ଯବାନଙ୍କୁ ମାରିଥିବା ଏହି କୁଖ୍ୟାତ ମାଓବାଦୀର ମୃତ୍ୟୁ ପରେ ଦୀର୍ଘ ନିଶ୍ୱାସ ମାରିଛି ସେନା। ରହୁଛି,